ନମସ୍କାର। ଜ୍ୟୋତିଷଭିତ୍ତିକ କାର୍ଯ୍ୟକ୍ରମ ମାସିକ ରାଶିଫଳକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ଆସନ୍ତା ଫେବୃଆରୀ ମାସଟି କିପରି ରହିବ 12ଟି ଯାକ ରାଶିର ରାଶିଫଳ ଏବଂ କିପରି କଟିବ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସଟି। ତେବେ ଏହି ଭିଡ଼ିଓ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ପରି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ତେବେ ଏବେ ଆସନ୍ତୁ ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଫେବୃଆରୀ ମାସରେ ସମୟ ଅତି ଆନନ୍ଦରେ ଅତିବାହିତ ହେବ। ଅନେକ ଉତ୍ସବ ମୁଖର ସମୟରେ ସେମାନଙ୍କର ଜୀବନ ଅତିବାହିତ ହେବ ତଥା ଆନନ୍ଦ ଉତ୍ସବରେ ସମୟ ଅତିବାହିତ ହେବ। ଏହି ମାସରେ ଆପଣଙ୍କୁ ସୁଖାଦ୍ୟ ଭୋଜନର ସମୟ, ସୁଖାଦ୍ୟ ଭୋଜନର ସୁଯୋଗ ଲାଭ ହେବ ତଥା ଆପଣଙ୍କର ଆଶାନୁରୂପ କାର୍ଯ୍ୟରେ ସଫଳତା ଲାଭ ହେବ। ଏହି ମାସରେ ଆପଣଙ୍କୁ କର୍ମଜନିତ କ୍ଳାନ୍ତି ଲାଭ ହେବ ନାହିଁ ତଥା ଆପଣଙ୍କର କୌଣସି ପ୍ରକାର ବିପଦର ସମ୍ଭାବନା ମଧ୍ୟ ଏହି ମାସରେ ଆପଣଙ୍କର ନାହିଁ। ମାସର ଅର୍ଦ୍ଧା ଭାଗ ଭୋଗ ହୋଇସାରିବା ପରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଜନିତ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ନଚେତ୍ ଏହି ମାସଟି ଆପଣଙ୍କୁ କୌଣସି ପ୍ରକାର ଚିନ୍ତିତ କରାଇବ ନାହିଁ। ଏହି ମାସଟି ଆପଣଙ୍କର ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରାଇବ ତଥା ଏହି ମାସରେ ମେଷରାଶିଜାତ ଛାତ୍ରଛାତ୍ରୀମାନଙ୍କର ଆନନ୍ଦରେ ସମୟ ଅତିବାହିତ ହେବ। ପାଠପଢ଼ାରେ ମନ ସୁବିନିଯୋଗ କରିବେ ତଥା ବ୍ୟବସାୟୀମାନେ ଲାଭବାନ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ସ୍ୱାସ୍ଥ୍ୟଜନିତ ଚିନ୍ତା ଅଧିକ ହେବ। ଏହି ମାସରେ ଆପଣଙ୍କର ତଥା ଆପଣଙ୍କ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ହେତୁ ଆପଣ ଚିନ୍ତିତ ରହିବେ, ଅର୍ଥ ବ୍ୟୟ କରିବେ ତଥା ଏହି ମାସରେ ଆପଣ ଅଧିକ ସମୟ ବାହାରେ ଗୃହଠାରୁ ଦୂରରେ ଅତିବାହିତ କରିବେ। ଏହି ମାସରେ ଆପଣଙ୍କର ଦୁର୍ଘଟଣା ଜନିତ ଭୟ ରହିବ ଏବଂ ଏହି ମାସରେ ଆପଣଙ୍କୁ କୌଣସି କୌଣସି ସ୍ଥାନରେ କାର୍ଯ୍ୟରେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ମାସରେ ଛାତ୍ରଛାତ୍ରୀମାନେ, ବୃଷ ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସମୟ ଠିକ୍ ଭାବରେ ବିନିଯୋଗ କରିପାରିବେ ଏବଂ ବ୍ୟବସାୟୀମାନଙ୍କର ଆଶାନୁରୂପ ଲାଭ ହେବ। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ମାସଟି ଅତିଶୟ ଆନନ୍ଦରେ ଅତିବାହିତ ହେବ। ଏହି ମାସରେ ଆପଣଙ୍କର ଅନେକ ସୁଚିନ୍ତିତ ପଦକ୍ଷେପ ଆପଣ ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ କାର୍ଯ୍ୟପ୍ରଣାଳୀ ଆଗକୁ କିପରି ରହିବ ସେ ସମ୍ବନ୍ଧରେ ଆପଣ ନିୟମିତ ଭାବରେ ଆପଣଙ୍କର ଆଲୋଚନା ପର୍ଯ୍ୟାଲୋଚନା କରି ସ୍ଥିର କରିବେ ତଥା ଏହି ମାସରେ ଆପଣ ଯେକୌଣସି ବି ପଦକ୍ଷେପ ନେଉଛନ୍ତି ଭବିଷ୍ୟତକୁ ଦୃଷ୍ଟିରେ ରଖି, ତାହା ମଧ୍ୟ ଆପଣଙ୍କର ଫଳବତୀ ହେବ। ଆଶାନୁରୂପ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଶାରୀରିକ ସୁସ୍ଥତା ହେତୁ ମନ ଆନନ୍ଦ ରହିବ, ମନ ପ୍ରସନ୍ନ ରହିବ। ଏହି ମାସରେ ମିଥୁନ ରାଶିଜାତ ଛାତ୍ରଛାତ୍ରୀମାନେ ମଧ୍ୟ ଆନନ୍ଦରେ ସମୟ ଅତିବାହିତ କରିବେ। ପାଠପଢ଼ାରେ ସାମାନ୍ୟ ବିମନୋଯୋଗୀ ରହିବେ। ଏହି ମାସରେ ଶାରୀରିକ କ୍ଲେଶ ଆପଣଙ୍କର ଭୋଗ ହେଉନାହିଁ। ବ୍ୟବସାୟୀମାନଙ୍କର ଆର୍ଥିକ ଚିନ୍ତା ରହିବ ନାହିଁ। ଏହାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ କାର୍ଯ୍ୟଭାର ଅଧିକ ହେବ। ଏହି ମାସରେ ଆପଣଙ୍କୁ କାର୍ଯ୍ୟଜନିତ ଶ୍ରମ ଅଧିକ ଲାଭ ହେବ। ଏହି ମାସରେ ଆପଣଙ୍କୁ କିଛି ସ୍ଥାନ ଭ୍ରମଣ କରିବାକୁ ପଡ଼ିପାରେ। ଶାରୀରିକ କ୍ଲେଶ ଲାଭ ହେବ ଏବଂ ଆୟ ଅନୁପାତରେ ବ୍ୟୟ ଅଧିକ ହେଉଛି। ଆପଣଙ୍କର ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ ଏବଂ ଆପଣଙ୍କର କୌଣସି ସ୍ଥାନରେ ଖାଦ୍ୟ ବଦହଜମି ହେତୁ କିଛିଟା କ୍ଲେଶ ଲାଭ ହୋଇପାରେ। କର୍କଟ ରାଶିଜାତ ଛାତ୍ରଛାତ୍ରୀମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଏହି ମାସରେ ଆପଣ ପାଠଠାରୁ ସାମାନ୍ୟ ଦୂରେଇ ଯାଉଛନ୍ତି ଏବଂ ଏହି ମାସରେ ବ୍ୟବସାୟୀମାନଙ୍କର ଆର୍ଥିକ ଚିନ୍ତା ଦେଖାଦେବ, ଲାଭ ଆଶାନୁରୂପ ହେବ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ଯୋଜନା କରିବାରେ ଲାଗି ରହିବେ। ଆଗକୁ କିଭଳି ନିଜର ସମୟ ଅତିବାହିତ କରିବେ, କିଭଳି ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବେ, ସେ ସମ୍ବନ୍ଧରେ ଆପଣଙ୍କର ଏହି ମାସରେ ଯୋଜନା ହିଁ କରିବେ ଏବଂ କିଛିଟା ପଦକ୍ଷେପ ମଧ୍ୟ ନେଉଛନ୍ତି ଯୋଜନାକୁ ଫଳବତୀ କରାଇବା ଦିଗରେ। ଏହି ମାସରେ ଆପଣଙ୍କର ବ୍ୟୟ ଅଧିକ ହେବ। ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହୋଇପାରେ ଏବଂ କିଛିଟା ଦୁଶ୍ଚିନ୍ତା ମଧ୍ୟ ଆର୍ଥିକ ଦିଗରୁ ଲାଭ ହୋଇପାରେ। ଏହି ମାସରେ ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ତମ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ସ୍ୱାସ୍ଥ୍ୟ ଉତ୍ତମ ରହିବ, ମନ ଆନନ୍ଦିତ ରହିବ, ମନ ପ୍ରଫୁଲ୍ଲ ରହିବ ଏବଂ ଏହି ମାସରେ ଛାତ୍ରଛାତ୍ରୀମାନେ କିଛିଟା ବିମନୋଯୋଗୀ ରହିବେ ପାଠପଢ଼ା ପ୍ରତି। ବ୍ୟବସାୟୀମାନଙ୍କର ଆଶାନୁରୂପ ଲାଭ ହେବ ନାହିଁ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି।
କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ଅନେକ କାର୍ଯ୍ୟଭାର ବୃଦ୍ଧି ହେଉଛି। ଏହି ମାସରେ ଆପଣ କୌଣସି ଉତ୍ସବ ଆଦି କାର୍ଯ୍ୟ ନିମନ୍ତେ ଅଧିକ ସମୟ ବିନିଯୋଗ କରିବେ ତଥା ଏହି ମାସରେ ଶ୍ରମଜନିତ କ୍ଳାନ୍ତି ଲାଭ ହେବ। ଏହି ମାସରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, ମନ ଆନନ୍ଦିତ ରହିବ। ଶାରୀରିକ କ୍ଲେଶ ଲାଭ ହେବ। ଅର୍ଥ ବିନିଯୋଗ ହେତୁ ମଧ୍ୟ ମନ ସାମାନ୍ୟ ଭାରାକ୍ରାନ୍ତ ରହିବ। ଆର୍ଥିକ ବ୍ୟୟ ଅଧିକ ହେବ। ବିଭିନ୍ନ ଉତ୍ସବ ଆଦି କାର୍ଯ୍ୟରେ ଯୋଗଦାନ କରିବେ। ଏହି ମାସରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ମନ ନିବେଶ କରିବା ପାଇଁ ବିଶେଷ ଅନୁରୋଧ, କାରଣ ଆପଣଙ୍କର ମନ ଚଞ୍ଚଳ ହେତୁ ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆସନ୍ତା ଫେବୃଆରୀ ମାସଟି ଅନେକ ଆନନ୍ଦରେ ସମୟ ଅତିବାହିତ ହେବ। ବିଭିନ୍ନ କାର୍ଯ୍ୟ ଉଦ୍ଦେଶ୍ୟରେ ଆପଣ ଏହି ମାସରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବେ ତଥା ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଆର୍ଥିକ ଉନ୍ନତି ହେବ, ଅର୍ଥ ଭଲ ଆୟ ହେବ, ଉତ୍ତମ ଆୟ ହେବ ଏବଂ ମନ ଆନନ୍ଦିତ ରହିବ ତଥା ଆପଣଙ୍କୁ ଏହି ମାସରେ କିଛିଟା କାର୍ଯ୍ୟରେ ସଫଳତା ମଧ୍ୟ ଲାଭ ହେବ। ଏହି ମାସରେ ତୁଳା ରାଶିଜାତ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାରେ ବିଭିନ୍ନ ବ୍ୟାଘାତ ସୃଷ୍ଟି ହେବ। ପାଠ ପଢ଼ାରୁ ସାମାନ୍ୟ ଦୂରେଇ ଯିବେ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ଆୟ ଅନୁପାତରେ ବ୍ୟୟ କରିବେ। ସାମାନ୍ୟ ଋଣ ଭାର ଆପଣଙ୍କୁ ଏହି ମାସରେ ଲାଭ ହେବ ତଥା ଆପଣଙ୍କର ଏହି ମାସରେ କିଛିଟା ଶ୍ରମ ଅଧିକ ହେତୁ, ବ୍ୟୟ ଅଧିକ ହେତୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ସାମାନ୍ୟ ଦେଖାଦେବ। ଏହି ମାସରେ ଆପଣଙ୍କର ସମୟ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ସୁସ୍ଥ ଶରୀର ହେତୁ ମନ ଆନନ୍ଦିତ ରହିବ। ବିଭିନ୍ନ କାର୍ଯ୍ୟ ପ୍ରଣାଳୀ ଆପଣ ଏହି ମାସରେ ସ୍ଥିର କରୁଛନ୍ତି, କାର୍ଯ୍ୟ କରିବାର ଯେଉଁ ଯୋଜନା ଗୁଡ଼ିକ ଏହି ମାସରେ ସ୍ଥିର କରୁଛନ୍ତି ଏବଂ ଏହି ମାସରେ ଆପଣଙ୍କୁ ବନ୍ଧୁ ମିଳନର ସୁଯୋଗ ଲାଭ ହେବ। ଏହି ମାସରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅଧିକ ଉନ୍ନତି କରିବେ ତଥା ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଧିକ ଲାଭ ମିଳିବ। ଏହାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିଜାତ ବ୍ୟକ୍ତିମାନଙ୍କୁ ଏହି ମାସରେ କିଛିଟା ସମାଲୋଚନାର ସାମ୍ନା କରିବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କୁ ଯେତେ କାର୍ଯ୍ୟ କଲେ ମଧ୍ୟ କାର୍ଯ୍ୟ ନିମନ୍ତେ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। କାର୍ଯ୍ୟଜନିତ ଶ୍ରମଜନିତ କ୍ଳାନ୍ତି ଲାଭ ହେବ ତଥା ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏହି ମାସରେ ଆପଣଙ୍କ ଇଚ୍ଛା ନଥାଇ ବି ମଧ୍ୟ ଆପଣଙ୍କୁ କେତେକ ସ୍ଥାନକୁ ଯିବାକୁ ପଡ଼ିବ ଏବଂ ସେ ସ୍ଥାନରେ ଆପଣଙ୍କୁ ଅପମାନିତ ହେବାର ସମ୍ଭାବନା ଅଧିକ ରହିଛି। ଏହି ମାସରେ ଛାତ୍ରଛାତ୍ରୀମାନଙ୍କର ଭ୍ରମଣ ଜନିତ ସମୟ ଅତିବାହିତ ହେଉଥିବାରୁ ପାଠପଢ଼ାରେ ଅଧିକ ସମୟ ବିନିଯୋଗ କରିପାରୁନାହାନ୍ତି। ବ୍ୟବସାୟୀମାନଙ୍କର ଲାଭର ଆଶା କମ୍ ରହିଛି। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଏହି ଆସନ୍ତା ମାସରେ ଆପଣଙ୍କର ନୂତନ ଯୋଜନା ଫଳବତୀ ହେବାର ସମ୍ଭାବନା ଅଧିକ ରହିଛି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଉପର ସ୍ତରରୁ, ଗୁରୁଜନଙ୍କ ସ୍ତରରୁ କିଛିଟା ସମସ୍ୟା ଦେଖାଦେଇ, ଗୁରୁଜନମାନଙ୍କ ତରଫରୁ କିଛିଟା ସମସ୍ୟା ଦେଖାଦେଇପାରେ। ନଚେତ ଆପଣଙ୍କର କାର୍ଯ୍ୟ ଯେଉଁ ପ୍ରଣାଳୀ ରହିଛି, କାର୍ଯ୍ୟ କରିବାର ଯେଉଁ ଦକ୍ଷତା ରହିଛି, ତାହାର ସୁବିନିଯୋଗ କରି ଏହି ମାସରେ ଆପଣ ଅଧିକ ଉନ୍ନତି କରିବେ। ଏହି ମାସରେ ମକର ରାଶିଜାତ ବ୍ୟକ୍ତିମାନଙ୍କର କିଛିଟା ନୂତନ କାର୍ଯ୍ୟ, ନୂତନ ସଂସ୍ଥା ଆରମ୍ଭ କରିବାର ଯୋଜନା ରହିଛି ତଥା ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଏହି ମାସରେ ଆର୍ଥିକ ଚିନ୍ତା ଦୂର ହୋଇଯିବ, ବ୍ୟବସାୟ ଲାଭରେ ଲାଭବାନ ହେବେ ତଥା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଉନ୍ନତି କରିବେ। ଏହି ମାସରେ ବ୍ୟବସାୟୀମାନଙ୍କର ଲାଭ ଅଧିକରୁ ଅଧିକ ଉନ୍ନତି ହେବ। ଏହାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ। ଏହି ମାସରେ ଆପଣଙ୍କର ଆର୍ଥିକ ବ୍ୟୟ ଅଧିକ ହେବ ତଥା ଶାରୀରିକ ଅସୁସ୍ଥତା ହେତୁ ମନ ବିଚଳିତ ରହିବ। ଏହି ମାସରେ କୁମ୍ଭ ରାଶିଜାତ ବ୍ୟକ୍ତିମାନେ କିଛିଟା ଭ୍ରମଣ ଜନିତ କ୍ଳାନ୍ତି ଲାଭ କରିବେ। ଏହି ମାସରେ କିଛିଟା ନୂତନ ଯୋଜନା ଉଦ୍ଦେଶ୍ୟରେ ଆପଣ ଅର୍ଥ ବିନିଯୋଗ କରିବେ ତଥା ଏହି ମାସରେ ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଭେଟ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ମାସଟି ମିଶ୍ରିତ ଫଳ ଲାଭ ହେବ ତଥା କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସମତୁଲତା ବଜାୟ ରଖିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା ଠିକ୍ ଭାବରେ ପରିଚାଳିତ କରିବା ଦ୍ୱାରା ଲାଭର ଆଶା ରହିଛି। ଏହାପରେ ରାଶିଚକ୍ରର ଦ୍ୱାଦଶ ରାଶି, ଅନ୍ତିମ ରାଶି ମୀନ ରାଶି। ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ କୌଣସି ନିର୍ମାଣ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ ତଥା ଏହି ମାସରେ ଆପଣଙ୍କର ଭ୍ରମଣଜନିତ କ୍ଳାନ୍ତି ତ ଲାଭ ହେବ। ଏହା ସହିତ ବ୍ୟୟ ଠିକ୍ ଭାବରେ ବିନିଯୋଗ କରୁଥିବା ହେତୁ ଏହାକୁ ଅଧିକ କ୍ଷତିଗ୍ରସ୍ତ ବୋଲି କୁହାଯିବ ନାହିଁ। ଆପଣ ଠିକ୍ ସମୟରେ ଠିକ୍ ଜାଗାରେ ଆପଣ ପହଞ୍ଚି ନିଜର ଯେଉଁ ଆର୍ଥିକ ବ୍ୟୟ ଅଛି, ଆର୍ଥିକ ବ୍ୟୟ କରି ଯେଉଁ କାର୍ଯ୍ୟ କରିବାର ଅଛି, ତାହା ମଧ୍ୟ ସୁବିନିଯୋଗ ଭାବରେ କରିପାରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ଉଦ୍ଦେଶ୍ୟରେ ଏହି ମାସରେ ଆପଣ ଅର୍ଥ ବିନିଯୋଗ କରିବେ, ଆୟ ଅଧିକ ହେବ ଏବଂ ଆଶାନୁରୂପ ଲାଭବାନ ଏହି ମାସରେ ହେବେ। ବିଭିନ୍ନ କାର୍ଯ୍ୟରେ ସଫଳତା ଲାଭ କରିବେ, ମନ ଆନନ୍ଦିତ ରହିବ ତଥା ଆସନ୍ତା ଫେବୃଆରୀ ମାସଟି ମୀନ ରାଶିଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ଦିଗରେ ସୁଫଳ ପ୍ରଦାନ କରିବ। ବ୍ୟବସାୟୀମାନେ ଆଶାନୁରୂପ ଲାଭବାନ ହୋଇ ମନ ଆନନ୍ଦିତ ରହିବ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ ଆସନ୍ତା ଫେବୃଆରୀ ମାସ ପାଇଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆସୁଥିବା ମୋର ଏହି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର।